ଭାରତର ସବୁଠୁ ବଡ଼ ଧାର୍ମିକ ସ୍ଥଳ, ବର୍ଷ ବର୍ଷର ବହୁ ପୁରୁଣା ମନ୍ଦିର। ହେଲେ ମନ୍ଦିରରେ ଭଗବାନଙ୍କ ପ୍ରତି ବିଶ୍ୱାସ ଯେତିକି, ମନ୍ଦିରରେ ବି ରହସ୍ୟ ସେତିକି। ଭକ୍ତର ସେହି ଭଗବାନ କିନ୍ତୁ ଅନ୍ୟ ମନ୍ଦିର ପ୍ରତିମାଠୁ ଖୁବ୍ ଅଲଗା। ଏଠି ବିଶ୍ୱାସ ରହିଛି ଯେ ମନ୍ଦିରରେ ଥିବା ଭଗବାନ ଜୀବନ୍ତ। ଏ ହେଉଛି ତିରୁପତି ବାଲାଜୀଙ୍କର ଏକ ରହସ୍ୟମୟ ଆଉ ଅଦ୍ଭୁତ ମନ୍ଦିର। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାରେ ବାଲାଜୀଙ୍କର ମନ୍ଦିର ରହିଛି। ଭେଙ୍କଟେଶ୍ୱର ମହାରାଜ ଏଠାରେ ପୂଜା ପାଉଛନ୍ତି, ଯିଏକି ବିଷ୍ଣୁଙ୍କ ଅବତାର ବୋଲି କୁହାଯାଇଥାଏ। ଏହି ମୂର୍ତ୍ତି କୌଣସି ମଣିଷ ଦ୍ୱାରା ତିଆରି ହୋଇନାହିଁ। ଏହି କଳା ମୂର୍ତ୍ତି ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ପ୍ରତିଦିନ ଚନ୍ଦନ ଲେପ କରାଯାଇଥାଏ। ଏଠି ମୂର୍ତ୍ତିରେ ଲାଗିଥିବା ଚୂଳ ସମସ୍ତ ବାସ୍ତବ, କାରଣ 1500 ବର୍ଷରୁ ଅଧିକ ହେଲା ସେହି ମୂର୍ତ୍ତି ଯେମିତି ଆଉ ଚୂଳଗୁଡ଼ିକ ବି ସେମିତି ସୁନ୍ଦର ଆଉ ସଜାଡ଼ି ହୋଇ ରହିଛି। ସବୁଠାରୁ ବଡ଼ କଥା ହେଲା, ତିରୁପତି ମନ୍ଦିରରେ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତି କାନରେ କାନ ଦେଇ ଶୁଣିଲେ ସମୁଦ୍ର ଗର୍ଜନ ଶୁଣିବାକୁ ମିଳିଥାଏ। ଆଉ ଏକ କଥା ରହିଛି ଯେ ସେହି ପ୍ରତିମାର ହୃଦୟରେ ସ୍ୱୟଂ ଲକ୍ଷ୍ମୀ ପ୍ରତୀୟମାନ ହୋଇଥାନ୍ତି। ସେହି କାରଣରୁ ତାଙ୍କୁ ଅଧା ଧୋତି ଆଉ ଅଧା ଶାଢ଼ୀରେ ସଜାଯାଇଥାଏ। ସବୁଠାରୁ ବଡ଼ କଥା ହେଲା, ତିରୁପତିଙ୍କ ନିକଟରେ 3 ଲକ୍ଷ ଦେଶୀ ଘିଅରେ ଲଡୁ ତିଆରି କରି ଭୋଗ ଲଗାଯାଇଥାଏ। ଏହା ସବୁ ଗୁପ୍ତ ରୋଷେଇ ଘରେ ତିଆରି ହୋଇଥାଏ। 23 କିଲୋମିଟର ଦୂରରେ ଏକ ଗାଁ ରହିଛି। ଶୃଙ୍ଖଳିତ ଓ ନିୟମ ଭିତରେ ରହୁଛନ୍ତି। ସେହି ଗାଁକୁ ବାହାର ଲୋକ ଯିବାକୁ ବାରଣ। ଭଗବାନଙ୍କ ପାଇଁ ଲାଗି ହୋଇଥିବା ସମସ୍ତ ଫୁଲପତ୍ର, ପ୍ରସାଦ, କ୍ଷୀର, ଦହି ଓ ଘିଅ ଏହି ଗାଁରୁ ଅଣାଯାଇଥାଏ। ମନ୍ଦିରରେ ବାଲାଜୀଙ୍କ ନିକଟରେ ଅର୍ପଣ କରାଯାଇଥିବା ଫୁଲ ଓ ତୁଳସୀ ବାହାରେ ଫିଙ୍ଗାଯାଏନି। ମନ୍ଦିର ନିକଟରେ ଥିବା କୂଅରେ ଏସବୁ ପୂଜା ପରେ କୂଅରେ ବିସର୍ଜିତ କରାଯାଇଥାଏ। ଗର୍ଭଗୃହରେ ହଜାର ହଜାର ବର୍ଷ ହେଲା ଏକ ଦୀପ ମଧ୍ୟ ଜଳୁଛି, ଯେଉଁଥିରେ ନା ଘିଅ ଅଛି ନା କିଛି ତେଲ ଅଛି। ଖାଲି ଦୀପ ଅଲୌକିକ ଭାବେ ଜଳି ଆସୁଛି, ଯାହାର ରହସ୍ୟ ସମସ୍ତଙ୍କୁ ଅଜଣା। Bureau report, rising Odisha.